ଆଶା ଆଶଙ୍କାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ରହିଥିବା ବେଳେ ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। କଟକ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ବାଳିକା ଉଚ୍ଚ ବିଦ୍ୟାଳୟର ତୃଷ୍ଣ୍ଣାକାନ୍ତି ଜେନା 550 ନମ୍ବର ରଖି ବ୍ଲକର ଟପର ହୋଇଛନ୍ତି। ଏହି ଖବର ପାଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଛି। 18 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ବେଳେ ବାପା ମାଙ୍କ ଆଶୀର୍ବାଦ ଏବଂ ଉପଯୁକ୍ତ ଗାଇଡ୍ ପାଇଁ ତୃଷ୍ଣ୍ଣାକାନ୍ତି ବ୍ଲକରେ ଟପର ହୋଇପାରିଛନ୍ତି ବୋଲି କହିଛନ୍ତି।
ମୁଁ ତ ସେଥିପାଇଁ ବହୁତ ଖୁସି ଅଛି, ଯେହେତୁ ବ୍ଲକରେ ଟପର ଅଛି। କିନ୍ତୁ ତାର ଟିକେ ଚାହୁଁଥିଲି ଆଉ ଟିକେ ଅଧିକ ମାର୍କ ଆସିଥିଲେ ଭଲ ହେଇଥାନ୍ତା। ଆଉ ଆଶା କରିଥିଲି କି 95ରୁ 97% ମାର୍କ ଆସିବ ବୋଲି, 91.6 ଅଛି, ତଥାପି ଖୁସି ଅଛି। ଆଉ ଆଗରୁ ଝିଅ ଡକ୍ଟର ହେବ ବୋଲି ତ ସେ ତାର ପିଲାଦିନୁ ବହୁତ ଆଶା ଅଛି। ଭଗବାନଙ୍କର ଯାହା ନିର୍ଦ୍ଦେଶ ଥିବ ସେଇ ଅନୁସାରେ ହେବ ଯାହା। ଆଉ ସିଏ 17-18 ଘଣ୍ଟା ଖଣ୍ଡେ ପରିଶ୍ରମ କରେ ଡେଲି।
ଗୋପପୁର ଗାଁର ତୃଷ୍ଣ୍ଣାକାନ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ନିଜ ଗାଁ ତଥା ବଡ଼ମ୍ବା ବ୍ଲକର ନାଁ ରଖିବା ସହ ଆଗାମୀ ଦିନରେ ଡାକ୍ତର ହୋଇ ଜନସାଧାରଣଙ୍କ ସେବା କରିବେ ବୋଲି କହିଛନ୍ତି।
ମୋ ନାଁ ତୃଷ୍ଣ୍ଣାକାନ୍ତି ପରିଡ଼ା ଆଉ I am from Padmanabhpur. ବର୍ଷ ସାରା ତ ବହୁତ ମୁଁ ପରିଶ୍ରମ କରିଛି, 15ରୁ 17 ଘଣ୍ଟା ପରିଶ୍ରମ କରିଛି ମୁଁ ଏବଂ ସେଇ ଅନୁସାରେ ଯେତିକି ଫଳ ହେଇଛି ମୁଁ ଖୁସି ଅଛି। କିନ୍ତୁ ଯଦି ପରୀକ୍ଷା ହେଇଥାନ୍ତା, ମୁଁ ଆହୁରି ଅଧିକ ସ୍କୋର କରିପାରିଥାନ୍ତି ଏବଂ ଯେତିକି ଅଛି ମୁଁ ସେଥିପାଇଁ ଖୁସି ଅଛି। ଆଉ ସେଥିପାଇଁ ମୁଁ ମୋର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିପାଇଁ ଶ୍ରେୟ ଦେବାକୁ ଚାହିଁବି ଏବଂ ମୋ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକଙ୍କୁ ଏବଂ ମୋ ମାମା ଆଉ ଅଜାଙ୍କୁ ସେଥିପାଇଁ ଶ୍ରେୟ ଦେବାକୁ ଚାହିଁବି। ଭଗବାନଙ୍କ କୃପାରୁ ତ ହେଇପାରିଛି। ଆଗକୁ ତ ମୋର ଲକ୍ଷ୍ୟ ଅଛି ମେଡ଼ିକାଲ ସାଇନ୍ସରେ କିଛି କରିବା ପାଇଁ, ଡକ୍ଟର ହେବା ପାଇଁ, ତ ସେଇଆ ମୋର ଆଶା ଅଛି।
ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମେଧାବୀ ଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗକୁ ପରିଶ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପରାମର୍ଶ ଦେଇଛନ୍ତି।
ହଁ, ମୋ ତୃଷ୍ଣ୍ଣାକାନ୍ତି ପରିଡ଼ା 550 ନମ୍ବର ରଖି ବଡ଼ମ୍ବା ବ୍ଲକ ଟପର ହେଇଛି। ବହୁତ ଭଲ ଷ୍ଟୁଡେଣ୍ଟ। ଯଦି ଅଫଲାଇନ୍ ପରୀକ୍ଷା ବି ହେଇଥାନ୍ତା, ଆମେ 570ରୁ ଉର୍ଦ୍ଧ୍ୱ ନମ୍ବର ତାଠାରୁ ଆଶା କରୁଥିଲୁ। ବହୁତ ଭଲ ଷ୍ଟୁଡେଣ୍ଟ। ତଥାପି ଆମେ ବହୁତ ଖୁସି ଅଛୁ ଯେହେତୁ ବଡ଼ମ୍ବା ବ୍ଲକ ଟପର ହେଇଛି। ପରିଶ୍ରମ, ସେ ତ ପରିଶ୍ରମୀ ପିଲା, ବହୁତ ପରିଶ୍ରମ କରେ। କ୍ଲାସ୍ରେ ବହୁତ ଆଟେଣ୍ଟିଭ୍, ଯାହା କ୍ଲାସ୍ରେ ହୋମୱାର୍କ ଦିଆହୁଏ ପ୍ରପରଲି କରେ। ତା ସହିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ, ତା ନିଜର ପରିଶ୍ରମ ସାମିଲ ଥିଲା। ବଡ଼ମ୍ବାର ବିଓ ମ୍ୟାମ୍, ସେ ମଧ୍ୟ ଜିରୋ ଏଫ୍ ମିଶନରେ ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ, ତା ମଧ୍ୟ ସହାୟକ ହେଇଥିଲା ଏବଂ ସମସ୍ତଙ୍କ ସହଯୋଗ ଫଳରେ ତା ନିଜର ପରିଶ୍ରମ ବଳରେ, ଭଗବାନଙ୍କ ଆଶୀର୍ବାଦ ବଳରେ ସେ ଆଜି କୃତକାର୍ଯ୍ୟ ହେଇଛି।
ବଡ଼ମ୍ବାରୁ ଶେଖ ସାବିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।